ଚାରିକାନ୍ଧ ଚଳଚ୍ଚିତ୍ର ବର୍ତ୍ତମାନ ସମୟରେ ପ୍ରେକ୍ଷାଳୟରେ ପଡ଼ିସାରିଛି ଏବଂ ମୌଳିକ କାହାଣୀକି ନେଇ ଏ ଯେଉଁ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି, ଏ ଚଳଚ୍ଚିତ୍ରକୁ ଯିଏ ନିଜ କଲମରେ ସଜେଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଶ୍ୱନାଥ ରଥ ସାର୍। ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ହୀରାଞ୍ଚଳକୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଚାରିକାନ୍ଧର ପରିକଳ୍ପନା କେମିତି ଥିଲା?
ଚାରିକାନ୍ଧର ପରିକଳ୍ପନା ଆରମ୍ଭ ହୋଇଥିଲା 2022 ମସିହାରେ। ମୁଁ ଭୁବନେଶ୍ୱର ଆସେ ପ୍ରୋଜେକ୍ଟ କରିବା ପାଇଁ। ତ ମୁଁ ମୋର ଏଜ୍ ଏ ରାଇଟର ସବୁବେଳେ ଆପ୍ରୋଚ୍ ଥାଏ ଯେ ମୁଁ ରିଏଲିଟିକୁ ଅବଜର୍ଭ କରେ, ସୋସାଇଟିରେ କ'ଣ ଚାଲିଛି, ରୋଡ଼ରେ କ'ଣ ଚାଲିଛି, ମାନେ ଦୋକାନରେ କ'ଣ ଚାଲିଛି, ମୁଁ ଅବଜର୍ଭ କରୁଥାଏ। ଆଉ ସେ ଅନୁସାରେ ମୋର ଡିଫରେଣ୍ଟ ସବୁବେଳେ ଆଇଡ଼ିଆସ୍ ଆସେ। ତ ଯେମିତି ମୁଁ କହିଲି, 2022ରେ ଥରେ ରସୁଲଗଡ଼ରେ ମୁଁ ଲିଟରାଲି ସ୍କୁଟିରେ ଯାଉଥିଲି। ସେଦିନ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ହର୍ସ ଭେହିକଲ୍, ଯେଉଁଥିରେ ଶବକୁ ନିଆଯାଏ ତାକୁ ହର୍ସ ଭେହିକଲ୍ କୁହାଯାଏ, ସେମିତି ଗୋଟେ ଭେହିକଲ୍ରେ ଗୋଟେ ଡେଡ଼୍ ବଡ଼ି ଯିବାର ଦେଖିଲି। ଆଉ ମୋ ପାଇଁ ସେଇଟା ଫାର୍ଷ୍ଟ ଟାଇମ୍ ଥିଲା। ନୋ ଡାଉଟ୍ ଯେ ହର୍ସ ଭେହିକଲ୍ ପୂର୍ବରୁ ବି ଥିବ। ତ ସେଇଟା ଦେଖିଲା ପରେ, ସେମିତି ଜିନିଷ ଦେଖିଲା ପରେ ମୋତେ ବେଳେବେଳେ ଗୋଟେ ମନରେ ଆସେ ଯେ ଆମେ ଗୋଟେ ସମାଜ ହିସାବରେ କେଉଁ ଦିଗକୁ ଯାଉଛେ। ଇଂଲିଶରେ ମୁଁ କହିବି ତ, as a society, where are we heading to? କାହିଁକିନା ମୁଁ ଯେତେବେଳେ ଜନ୍ମ ହେଇଥିଲି ବା ମୁଁ ମୋର ଛୋଟ ବେଳ ଯେତେବେଳେ ଥିଲା, ପିଲାବେଳେ ଯେତେବେଳେ ଥିଲା, ଏସବୁ ଆମ ପାଇଁ ମାନେ ଆମେ କେବେ ଭାବିନଥିଲୁ ଯେ ଆମେ ବଡ଼ ହେଲା ପରେ ଏମିତି ଗୋଟେ ଜିନିଷ ଦେଖିବୁ। କାହିଁକିନା ଚାରି କାନ୍ଧ ଯେଉଁ ଆମର ସିଷ୍ଟମଟା ଅଛି, ଆମ ହିନ୍ଦୁ ଟ୍ରେଡ଼ିସନ୍ ଅଛି, ସେ ଅନୁସାରେ ଆମେ ଦେଖି ଆସୁଛୁ ଯେ ଚାରି ଚାରି ଲୋକ ଦରକାର, ଚାରିଟା କାନ୍ଧ ଦରକାର। କିନ୍ତୁ ଏମିତି ଗୋଟେ ଦିନ ଆସିବ, ସେଇ ଜିନିଷ ମୁଁ ଯେହେତୁ ଭାବିନଥିଲି, ସେଥିରୁ ମୋର ପରିକଳ୍ପନା ଆରମ୍ଭ ହେଲା। ଆଉ ତାପରେ ତାକୁ ଗୋଟେ ଡକ୍ୟୁମେଣ୍ଟାରୀ ହିସାବରେ ମୁଁ ରିସର୍ଚ୍ଚ ବି କଲି, କିନ୍ତୁ ମୁଁ ଫିକ୍ସନ୍ ଲେଖୁଥିଲି। ତ ଫିକ୍ସନ୍ ଷ୍ଟୋରି ତାପରେ କିଛି କିଛି ମାଇଣ୍ଡରେ ଡେଭଲପମେଣ୍ଟ 2 ବର୍ଷ ମାଇଣ୍ଡରେ ରହିଲା। ତାପରେ 2024ରେ ମୁଁ ତାକୁ ସ୍କ୍ରିପ୍ଟ ଲେଖିଲି, ତାପରେ ଆରମ୍ଭ କଲି କାମ ତାର ପ୍ରି ପ୍ରଡକ୍ସନ୍ର।
ଆ ପୂର୍ବରୁ ଆଉ କିଛି ଚଳଚ୍ଚିତ୍ର ଲେଖିଛନ୍ତି ନା ଚାରିକାନ୍ଧ ଆପଣଙ୍କର ପ୍ରଥମ?
ନା, ମୁଁ ବହୁତ ସାରା ସର୍ଟ ଫିଲ୍ମ ଲେଖିଛି। ମାନେ ମୁଁ 2012ରୁ ମୋର କ୍ୟାରିୟର ଆରମ୍ଭ କରିଥିଲି। 2 ବର୍ଷ ମୁଁ ପ୍ରଥମତଃ ଚେନ୍ନାଇରେ screen writing, film direction course କଲି 2010ରୁ 12। 12ରୁ ମୁଁ ଆରମ୍ଭ କରିଛି। ମୋର ଇଣ୍ଡଷ୍ଟ୍ରି ଅଲମୋଷ୍ଟ 14 ବର୍ଷ ହେଇଗଲାଣି। ତ ଏତିକି ଭିତରେ ମୁଁ ବହୁତ ସାରା ସର୍ଟ ଫିଲ୍ମ, ଡକ୍ୟୁମେଣ୍ଟାରୀ। ତ ସେଥିରେ ମାନେ ଡକ୍ୟୁମେଣ୍ଟାରୀ is reality, ମାନେ it's based on, it is reality. କିନ୍ତୁ ସର୍ଟ ଫିଲ୍ମ ଯେତିକି ବି ଲେଖିଛି, ସବୁବେଳେ ଏ ଆପ୍ରୋଚ୍ ହିଁ ରହିଛି। ମୁଁ କିଛି ଗୋଟେ ଯେଉଁଟା ମୋତେ ଇନ୍ସପାୟାର କରେ, ଗୋଟେ ରିଏଲ୍ ଇନସିଡେଣ୍ଟ ହଉ କି ଗୋଟେ ରିଏଲ୍ ଇସ୍ୟୁ ହଉ, ସୋସିଆଲ୍ ଇସ୍ୟୁ, ସେଥିରୁ ମୋର ଇନ୍ସପିରେସନ୍ ଷ୍ଟାର୍ଟ ହୁଏ ଆଉ ତାପରେ ମୁଁ ଷ୍ଟୋରି ଲେଖେ। ତ ମୋର ବହୁତ ସାରା ସର୍ଟ ଫିଲ୍ମ ଯେଉଁଟା ପୂର୍ବରୁ ଲେଖିଛି, ବେସ୍ଡ ଅନ୍ ଟ୍ରୁ ଷ୍ଟୋରିଜ୍, ଯେଉଁଟା ରିଏଲି ହେଇଛି, not just Odisha, Odisha ବାହାରେ ବି ଯେଉଁଟା ହେଇଛି, ତାକୁ ବେସ୍ କରି ମୁଁ ଲେଖେ ଆଉ ତାକୁ ଫିଲ୍ମ କରେ। ତ ଏଇଟା ମୋର ଯଦିଓ ସର୍ଟ ଫିଲ୍ମ ହିସାବରେ ପ୍ରଥମ ନାହିଁ, ମୁଁ କହିବି ଯେ ଏଇଟା ମଧ୍ୟମ ଅବଧି ବା ମିଡ୍ ଲେନ୍ଥ ଫିଲ୍ମରେ ଏଇଟା ମୋର ପ୍ରଥମ, ଯେଉଁଟାକୁ ଆମେ ବେସିକାଲି 30ରୁ 50 ମିନିଟ୍ ଡ୍ୟୁରେସନ୍ ରହିଲେ ଫିଲ୍ମକୁ ଆମେ କହୁ ମିଡ୍ ଲେନ୍ଥ ଫିଲ୍ମ। ତ ଏଇଟା ମୋର ମିଡ୍ ଲେନ୍ଥ କାଟେଗୋରୀରେ ମୋର ପ୍ରଥମ ଫିଲ୍ମ ଥିଲା। 30 ମିନିଟ୍ ତଳକୁ ମୁଁ ବହୁତ ସାରା ଫିଲ୍ମ କରିଛି, ପାଖାପାଖି 15ଟା ସର୍ଟ ଫିଲ୍ମ ଆଉ ଗୋଟେ ପାଖାପାଖି 10ଟା ଡକ୍ୟୁମେଣ୍ଟାରୀ ମୁଁ କରିଛି।
ଅନେକ ଗୁଡ଼ିଏ ପିକ୍ଚର ହୁଏ ଯେଉଁଥିରେ 2 ଘଣ୍ଟା ସମୟ, 2 ଘଣ୍ଟା 30 ମିନିଟ୍ ସମୟର କରାଯାଏ। ଏତେ କମ୍ ଡ୍ୟୁରେସନ୍ର 37 ମିନିଟ୍ର ପିକ୍ଚର କେତେ ଦର୍ଶକୀୟ ଆଦୃତି ଲାଭ କରୁଛି?
ହଁ, ଏଇଟା ଗୋଟେ ଏକ୍ସପେରିମେଣ୍ଟ ଥିଲା। Thanks two Atish sir, ଆମର ଯିଏ ପ୍ରଯୋଜକ, ଯିଏ ପ୍ରଡ୍ୟୁସର ସାର୍, ତାଙ୍କର ଇନିସିଏଟିଭ୍, ତାଙ୍କର ଭିଜନ୍ ଯେ ଏଇଟା ଗୋଟେ ଥିଏଟରରେ ଆମେ ରିଲିଜ୍ କରିବା। ତ ଏଇଟା ଓଡ଼ିଶାର ନାହିଁ, ପୁରା ଇଣ୍ଡିଆର, ପୁରା ଭାରତର ଏଇଟା ଫର୍ଷ୍ଟ ଏମିତି ଫିଲ୍ମ ଯେଉଁଟାକି ଥିଏଟରରେ ରିଲିଜ୍ ହେଇଛି, ଫର୍ଷ୍ଟ ମିଡ୍ ଲେନ୍ଥ ଫିଲ୍ମ ଯେଉଁଟା ଥିଏଟର ରିଲିଜ୍ ହେଇଛି। ତ ରିଲିଜ୍ ତ ହେଇଗଲା, କିନ୍ତୁ ଆମେ ବି ସେ ଜିନିଷ ଜାଣିବାକୁ ଚାହୁଁଥିଲୁ। ଆମର ବହୁତ ଉତ୍ସାହ ଥିଲା, ଆମର ଏକ୍ସାଇଟମେଣ୍ଟ ଥିଲା ଯେ ଲୋକମାନଙ୍କର ରେସ୍ପନ୍ସ କେମିତି ହେବ। ଫିଲ୍ମ ବହୁତ ସାରା ଫେଷ୍ଟିଭାଲରେ ଆୱାର୍ଡ଼ ପାଇଛି, 22ଟା ଆୱାର୍ଡ଼ ପାଇଛି, 46 ଫିଲ୍ମ ଫେଷ୍ଟିଭାଲରେ ସ୍କ୍ରିନିଂ ହେଇଛି, ଅଲ୍ ଓଭର ୱାର୍ଲଡ ବି ହେଇଛି। କିନ୍ତୁ ଜେନେରାଲ ଅଡ଼ିଏନ୍ସ, ସାଧାରଣ ଦର୍ଶକଙ୍କର ଯେଉଁ ମାନେ ତାଙ୍କୁ ଭଲ ଲାଗୁଛି ନା ନ ଲାଗୁଛି, ସେଇଟାରୁ ହିଁ ଜଣାପଡ଼େ ଯେ ଫିଲ୍ମର ଆକ୍ଚୁଆଲି କେତେ ପୋଟେନ୍ସିଆଲ୍ ବା ଫିଲ୍ମଟା ଲୋକଙ୍କୁ ମାନେ ଲୋକମାନଙ୍କ ଥ୍ରୁରେ ଆଦୃତ ହେଉଛି ନା, ଲୋକମାନଙ୍କ ଭିତରେ ଆଦୃତ ହେଉଛି ନା ନାହିଁ। ତ ସେଇଟା ଜାଣିବାକୁ ଇଚ୍ଛା ଥିଲା। କିନ୍ତୁ ଗତ ସପ୍ତାହର ଆମର ଯଦି ଆପଣ ଏକ୍ସପିରିଏନ୍ସ କହିବେ, ଅନୁଭୂତି କଥା ଆମେ ହେବା, ବହୁତ ବଢ଼ିଆ ରେସ୍ପନ୍ସ ଅଛି। ମାନେ ଜେନେରାଲ ଅଡ଼ିଏନ୍ସ ଯେଉଁମାନେ କି ଫିଲ୍ମ ରିଲେଟେଡ଼ ନାହିଁ, କୌଣସି ଇଣ୍ଟେଲେକ୍ଚୁଆଲ, କେବଳ ଯେ ଇଣ୍ଟେଲେକ୍ଚୁଆଲ ସେମିତି ନାହିଁ, ସେମାନେ ସାଧାରଣ ଦର୍ଶକ, ଯେମିତି ଅନ୍ୟ ଫିଲ୍ମ ଆସନ୍ତି, entertaining film, commercial film, ଯେମିତି ପୁରା 2 ଘଣ୍ଟାର ଫିଲ୍ମ ଦେଖିବାକୁ ଆସନ୍ତି, ସେମିତି ଦର୍ଶକ ଯେହେତୁ ଫିଲ୍ମ ଫେଷ୍ଟିଭାଲରେ ପାଇଥିଲା, ତ କିଛି କିଛି ଲୋକ ଜାଣି ବି ଥିଲେ। ମିଡ଼ିଆ ଭାଇମାନେ ବି ବହୁତ ହେଲ୍ପ କରିଥିଲେ, ମିଡ଼ିଆରେ ବି ଆସିଥିଲା। ତ ସେମାନଙ୍କର ବି ଗୋଟେ କ୍ୟୁରିଓସିଟି ଥିଲା, ଏ ଫିଲ୍ମରେ କ'ଣ ଅଛି, ଏତେ ଆୱାର୍ଡ଼, ଜାପାନରେ ଆମକୁ ଫେବୃଆରୀ ଆୱାର୍ଡ଼ ମିଳିଥିଲା। ତ ତାଙ୍କର ସେ କ୍ୟୁରିଓସିଟି ପାଇଁ ସେମାନେ ବି ଆସିଲେ, ଆମେ ବି ବହୁତ ଖୁସି ହେଲୁ। ସେମାନେ ଦେଖିଲା ପରେ ଯାହା ତାଙ୍କର ପ୍ରତିକ୍ରିୟା ରହିଲା, ସେମାନେ କହୁଛନ୍ତି ଯେ ସେମାନଙ୍କୁ ବହୁତ ହୃଦୟ ସ୍ପର୍ଶୀ ଲାଗୁଛି। ତା ଫିଲ୍ମର ମେସେଜଟା, କନସେପ୍ଟଟା ବହୁତ କନେକ୍ଟ କରୁଛି। ଆଉ କେବଳ ମେସେଜ, କନସେପ୍ଟ ବା ଷ୍ଟୋରି କଥା ନାହିଁ, ସମସ୍ତେ ପରଫର୍ମାନ୍ସ ବି ବହୁତ ଭଲ କରିଛନ୍ତି। ସିନେମାଟୋଗ୍ରାଫି, ଆପଣଙ୍କର ସାଉଣ୍ଡ ଡିଜାଇନ୍, BGM, ସେଥିରେ ଗୋଟେ ସଙ୍ଗ ବି ଅଛି ଯେଉଁଟା ସମସ୍ତଙ୍କୁ, ଆଉ ସେ ସଙ୍ଗଟା ମୋ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ସେଥିରେ ମାନେ ସେ ଫିଲ୍ମ ଆପଣ ଦେଖିବେ ଯଦି ଆପଣ ଜାଣିପାରିବେ ଯେ ସଙ୍ଗଟା ସେ ଫିଲ୍ମର ଯେଉଁ ମେସେଜଟାକୁ କେତେ ବଢ଼ିଆରେ ମାନେ ପାସ୍ କରୁଛି ବା କମ୍ୟୁନିକେଟ୍ କରୁଛି। ତ ସେ ସଙ୍ଗଟା ସମସ୍ତଙ୍କୁ ବହୁତ ହାର୍ଟ ଟଚିଂ ଲାଗିଛି। ସମସ୍ତେ ସୋସିଆଲ ମିଡ଼ିଆ ଯାଇ ପୋଷ୍ଟ କରୁଛନ୍ତି, ନିଜ ରିଭ୍ୟୁ ପୋଷ୍ଟ କରୁଛନ୍ତି ଫେସବୁକ୍ରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ। ଆଉ ତାକୁ ଦେଖିକିରି ବି ଅନ୍ୟ ଦର୍ଶକ ସେମାନେ ବି ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଫିଲ୍ମଟା ଦେଖିବା ପାଇଁ। ତ ରେସ୍ପନ୍ସ ବହୁତ ଭଲ ଅଛି, କାହିଁକିନା ଏଇଟା ଯେହେତୁ ଯେମିତି ଆପଣ କହିଲେ, ଏଇଟା ଗୋଟେ 37 ମିନିଟ୍ର ଫିଲ୍ମ, ଏଇଟା ଗୋଟେ ଫୁଲ୍ ଲେନ୍ଥ ଫିଲ୍ମ ବି ନାହିଁ। ତ ଆମେ ବହୁତ ବେଶୀ ଏକ୍ସପେକ୍ଟେସନ୍ ରଖିନଥିଲୁ ଯେ ଗୋଟେ ଏକ୍ସପେରିମେଣ୍ଟ ଦେଖାଯାଉ କେତେ ଜଣ ଦେଖୁଛନ୍ତି, କିନ୍ତୁ ବହୁତ ଭଲ ରେସ୍ପନ୍ସ ଅଛି। ତ ଆଜି ବି ବହୁତ ଜଣ ଆସିଥିଲେ, ଆମର ପାଖାପାଖି 60% ଅକ୍ୟୁପେନ୍ସି ଥିଲା। ତ ଆଶା କରୁଛୁ ଯେ ଯେତେ ଦିନ ରହିବ ଫିଲ୍ମଟା ଲୋକ ଆସିବେ, ଯେଉଁମାନେ ଦେଖିନାହାନ୍ତି ଦେଖିବେ ଆଉ ଆମକୁ ଜଣାଇବେ କେମିତି ଲାଗିଲା।
ଓଡ଼ିଶାରେ ଗୋଟେ ଧାରଣା ଅଛି ଯେ ଯେଉଁମାନେ ପପୁଲାର କଳାକାର, ଯେଉଁମାନେ ସୁପରଷ୍ଟାର, ସେମାନଙ୍କୁ ନେଇ ନନେଲେ ପିକ୍ଚର ଚାଲିବନି, ସେମାନଙ୍କୁ ନେଲେ ପିକ୍ଚର ଚାଲିବା ସହଜ ହୁଏ ବୋଲି ଗୋଟେ ଧାରଣା ଅଛି। ସେ ଧାରଣାକୁ ଚାରିକାନ୍ଧ ରିମୁଭ୍ କରିବ କି?
ନିଶ୍ଚୟ ରୂପରେ ମୁଁ କହିବି, କେବଳ ଚାରିକାନ୍ଧ ନାହିଁ, ଏବେ ବି କିଛି ଫିଲ୍ମ ଆସିଛି, ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ବି କିଛିଟା ଫିଲ୍ମ ସକ୍ସେସଫୁଲ୍ ବି ହେଇଛି। ଏଇଟା ଦର୍ଶକଙ୍କର ଧାରଣା, ଦର୍ଶକ ସେମାନେ ହିଁ ବହୁତ ବଢ଼ିଆରେ ତାକୁ ବ୍ରେକ୍ କରୁଛନ୍ତି ବୋଲି ମୁଁ କହିବି, କାହିଁକିନା ସେମାନେ ଥରେ ଆସିଲେ, ଦେଖିଲେ, ଜାଣିଲେ ଯେ ନାଇଁ, ସେମିତି ନାହିଁ। ଯେଉଁ ଧାରଣାଟା ରହିଯାଏ, ଗୋଟେ ମାଇଣ୍ଡରେ ରହିଯାଏ, ନୋସନ୍ ରହିଯାଏ ଯେ ନାଇଁ, ବଡ଼ ଷ୍ଟାର ହେଲେ ହିଁ ଭଲ ହେଇଥିବ, ସେ ଜିନିଷ ତାଙ୍କ ମାଇଣ୍ଡରେ ଥିଲା ଆଉ ସେମାନେ ହିଁ ସେଇଟାକୁ ବ୍ରେକ୍ କରୁଛନ୍ତି। ସେଥିରେ ଆମର ମୋତେ ଲାଗୁଛି ଯେ ବେଶୀ କିଛି ରୋଲ୍ ନାହିଁ, ବା ଯଦି ବି ଅଛି ବହୁତ କମ୍ ରୋଲ୍ ଅଛି, କାରଣ ଆମର ଫିଲ୍ମ ଭଲ ଫିଲ୍ମ ହେଉଥିଲା। କିଛି କିଛି ମାନେ ମୁଁ ହେଲି କି ଆମ ଟିମ୍ ହେଲେ କି ଆମ ଟିମ୍ ଭଳିଆ ଅନ୍ୟ ଟିମ୍ ହେଲେ, ଭଲ ଭଲ ଫିଲ୍ମ ହେଉଥିଲା। କିନ୍ତୁ ଦର୍ଶକଙ୍କର ଯେହେତୁ ଏଇଟା ଥିଏଟରରେ ଆସିଲା, ଯେମିତି ମୁଁ କହିବି thanks two producer sir, ସିଏ ଆଣିଲେ ତ ଲୋକ ଆସିଲେ, ଦେଖିଲେ। ଆଉ ଏଥିରେ ଏଣ୍ଟରଟେନମେଣ୍ଟ ବି ଅଛି, ଏମିତି ନାହିଁ ଯେ କେବଳ ଗୋଟେ ସିରିୟସ୍ ସୋସିଆଲ ଥିମ୍ ଅଛି, ଏଣ୍ଟରଟେନମେଣ୍ଟ ଅଛି। ସେ ତାକୁ ଆମେ କରିଦେଇଥିଲୁ ସେମିତି, ଯେମିତିକି ସୋସିଆଲ ମେସେଜ ବି ରହିବ, କିନ୍ତୁ ଏଣ୍ଟରଟେନମେଣ୍ଟ, ଇମୋସନ୍, ହ୍ୟୁମର, କମେଡ଼ି ସବୁ ରହିବ, ସେମିତି ପ୍ୟାକେଜିଂ ହେଇଥିଲା। ତ ସେଇଟା ଏବେ ଲୋକଙ୍କୁ ଭଲ ଲାଗୁଛି, ଏଣ୍ଟରଟେନମେଣ୍ଟ ବି ଦେଉଛି ଆଉ ଇମୋସନାଲି ବି କନେକ୍ଟ କରୁଛି। ସେ ଜିନିଷ ସେମାନେ ହିଁ ବୁଝିପାରୁଛନ୍ତି ଆଉ ସେମାନେ ହିଁ କହୁଛନ୍ତି ଯେ ନା, ଆମ ଧାରଣା ଭୁଲ ଥିଲା। ତାଙ୍କ ଭିତରୁ ବହୁତ ଜଣ ଦର୍ଶକ କହୁଛନ୍ତି ନା, ଆମ ଧାରଣା ଭୁଲ, ଏବେ ଯେଉଁ ନୂଆ ନୂଆ ଫିଲ୍ମ ହେଉଛି, ନୂଆ ନୂଆ ଟିମ୍ କରୁଛନ୍ତି, ଏ ଟିମ୍ ଏଇଟା ଆମେ ଦେଖିବା କଥା। ଆଉ ଆମେ ଏବେ ଦେଖିଲୁ, ଆମେ ଜଣେଇବୁ, ଅନ୍ୟମାନଙ୍କୁ ଜଣେଇବୁ, ସେମାନେ ବି ଆସିବେ, ସେମାନେ ବି ଜାଣିବେ ଯେ ଆମର ଏଇ ଧାରଣା ସମ୍ପୂର୍ଣ୍ଣ ରୂପେ ଠିକ୍ ନାହିଁ। କିଛି କିଛି ଭଲ ବଡ଼ ଷ୍ଟାର ବି ବହୁତ ଭଲ ଫିଲ୍ମ କରୁଛନ୍ତି। ଆମର କିଛି ଏଥିରେ କମ୍ପିଟିସନ୍ କିଛି ନାହିଁ, ସମସ୍ତେ ଭଲ ଫିଲ୍ମ କରିପାରିବା। କିନ୍ତୁ ଯେ ସେ କେବଳ ଯେ ବଡ଼ ଷ୍ଟାର ଥିଲେ ହିଁ ଏଣ୍ଟରଟେନମେଣ୍ଟ ହେବ, ସେଇଟା ଦର୍ଶକଙ୍କର ଗୋଟେ କ୍ରିଏଟ୍ ହେଇଯାଇଥିଲା, ଯାହା ବି ରିଜନ୍ ଲାଗି ସେମାନେ ହିଁ ସେଟାକୁ ବ୍ରେକ୍ କରୁଛନ୍ତି।
ମୌଳିକ କାହାଣୀ ଆଉ ନୂଆ ନୂଆ ଚିନ୍ତାଧାରା, ନୂଆ ନୂଆ କଣ୍ଟେଣ୍ଟକୁ ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି ବର୍ତ୍ତମାନ ସମୟରେ। ଆପଣଙ୍କର ଗୋଟେ ମୌଳିକ କାହାଣୀର ଚଳଚ୍ଚିତ୍ର, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି। ଏସ୍ପେସିଆଲି ମୁଁ ଯେମିତି କହିଲି, ଦର୍ଶକମାନଙ୍କର ଯେଉଁ ପ୍ରତିକ୍ରିୟାଟା ଆମ ପାଇଁ ସବୁଠୁ ବଡ଼ ଆୱାର୍ଡ଼ ଥାଏ। ତାଙ୍କ ହସ ବା ତାଙ୍କ କାନ୍ଦ, ତାଠୁ ବଡ଼ ଆୱାର୍ଡ଼ ବୋଧେ ଦୁନିଆରେ ହିଁ ନାହିଁ, ଗୋଟେ ଫିଲ୍ମ ମେକର ହଉ କି ଗୋଟେ ଫିଲ୍ମ ଟିମ୍ ପାଇଁ। ତ ବହୁତ ଏଇ ଯେଉଁ ଥିଏଟର ରିଲିଜ୍ ହେଲା ଆଉ ସେଥିରେ ଯେଉଁ ରେସ୍ପନ୍ସ ମିଳିଲା, ଏଇଟା ବହୁତ ଉତ୍ସାହିତ କରୁଛି। ତ ଆଗକୁ ମୋ ଟିମ୍ ହେଲା, ମୁଁ ହେଲି, ଆମେ ଯାହା କରିବୁ, ଆମକୁ ଗୋଟେ କନଫିଡେନ୍ସ ମିଳିଲା ଯେ ହଁ, ଆମେ ମୌଳିକ କାହାଣୀ, ଆଉ ତାହିଁରେ ମୁଁ କହିବି ଯେ କେବଳ ମୌଳିକ କାହାଣୀ ହେଲେ ହେବନି, ତାକୁ ଭଲ ପ୍ରେଜେଣ୍ଟେସନ୍ ବି ଆମେ କରିବାର ଅଛି, ୟୁନିକ୍ ପ୍ରେଜେଣ୍ଟେସନ୍ କରିବାର ଅଛି, କିଛି ସ୍ପେଶିଆଲ ପ୍ରେଜେଣ୍ଟେସନ୍ କରିବାର ଅଛି, ଯେଉଁଟା ଲୋକଙ୍କୁ ଦେଖିଲେ କହିବେ ଆଚ୍ଛା, ଏ ୱେରେ ଏଇଟା ଫିଲ୍ମଟା ଆମେ ଭାବିନଥିଲୁ କି ଗୋଟେ ଷ୍ଟୋରି ଭାବିନଥିଲୁ। ସେଥିପାଇଁ ଗୋଟେ ଟିମ୍ ୱାର୍କ, ଏଇଟା କମ୍ପ୍ଲିଟଲି ଗୋଟେ ଟିମ୍ ୱାର୍କ। ଲେଖକ, ନିର୍ଦ୍ଦେଶକ, ପ୍ରଯୋଜକ ଯିଏ ଯାହା କାମ କରନ୍ତି, କିନ୍ତୁ ଆର୍ଟିଷ୍ଟ ହେଲେ, ଆକ୍ଟର୍ସ, ଟେକ୍ନିସିଆନ୍ ସମସ୍ତେ ନିଜ ନିଜ କାମ କଲେ ହିଁ ଫିଲ୍ମଟା ଭଲ ବାହାରେ। ଆଉ ବହୁତ ଭଲ ଟିମ୍ ଆମର ଚାରିକାନ୍ଧର। ସମସ୍ତେ ଗୋଟେ ବର୍ଷ ହେଲା ଆମେ ଗୋଟେ ଫ୍ୟାମିଲି ହିସାବରେ ଅଛୁ, କାହିଁକିନା ଫେଷ୍ଟିଭାଲ ଚାଲିଥିଲା, ଆୱାର୍ଡ଼ ଚାଲିଥିଲା, ଏବେ ହଲ୍ରେ ବି ଆର୍ଟିଷ୍ଟ ଆସୁଛନ୍ତି, ଟେକ୍ନିସିଆନ୍ ଆମର ଆସୁଛନ୍ତି, ସମସ୍ତେ ଗୋଟେ ଟିମ୍ ହିସାବରେ ଫିଲ୍ମଟାକୁ ପ୍ରମୋଟ୍ ବି କରୁଛନ୍ତି ଆଉ ଫିଲ୍ମରେ ଅଡ଼ିଏନ୍ସର ରିଆକ୍ସନ୍ ବି ନେଉଛନ୍ତି। ତ ଏମିତି ହିଁ ହେବା କଥା, ଆଉ ଏଇଟା ହିଁ ଆମକୁ ଇନ୍ସପାୟାର କରେ ଯେ ଆମେ ଭଲ ଫିଲ୍ମ ଯଦି କରିବା, ଭଲ ଫିଲ୍ମ ଭଲ ୱେରେ ଯଦି କରିବା, ଭଲ କନସେପ୍ଟ ନେଇକରି କରିବା, ମୌଳିକ କାହାଣୀ ନେଇ କରିବା, ଆଉ ତାକୁ ଯଦି ଦର୍ଶକଙ୍କ ପାଖରେ ଠିକ୍ରେ ପହଞ୍ଚେଇବା, ଯେମିତି ଥିଏଟରରେ ହେଲା ପ୍ରମୋସନ୍ କରିବା, ଆଉ ତାପରେ ଲୋକ ଆସି ଦେଖିବେ, ସେମାନେ ଜାଣିବେ ଯେ ଯଦି ଭଲ ହେଇଛି, ତାଙ୍କୁ ଭଲ ଲାଗିଲା, ତାପରେ ସେମାନେ ନିଜେ ତାକୁ ପ୍ରମୋଟ୍ କରିବେ। ଆମକୁ ଆଉ ପ୍ରମୋଟ୍ କରିବାକୁ ବିଶେଷ କିଛି ଦରକାର ପଡ଼େ ନାହିଁ, ସେମାନେ ନିଜେ ପ୍ରମୋଟ୍ କରନ୍ତି ଯେ ଏଇଟା ଦେଖନ୍ତୁ, ଏବେ ସମସ୍ତେ ଦେଖନ୍ତୁ। ଆଜିକାଲି ସୋସିଆଲ ମିଡ଼ିଆରେ ସମସ୍ତେ ଅଛନ୍ତି, ସେମାନେ ନିଜେ ପ୍ରମୋଟ୍ କରନ୍ତି।
ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ବର୍ତ୍ତମାନ ସମୟରେ ଚାରିକାନ୍ଧ ପ୍ରେକ୍ଷାଳୟରେ ଦର୍ଶକମାନେ, ଯେଉଁମାନେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି ଯେ ଯେଉଁମାନେ ଫିଲ୍ମଟା ଦେଖିଛନ୍ତି, ଯଦି ତାଙ୍କୁ ଭଲ ଲାଗିଛି ବା ଯାହା ବି ଯେମିତି ବି ଲାଗିଛି, ତାଙ୍କ ଜେନୁଇନ୍ ରିଭ୍ୟୁ, ଅନେଷ୍ଟ ରିଭ୍ୟୁ ସେମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ। ଯେଉଁ ବି ମିଡ଼ିୟମ୍ ହଉ, ପ୍ଲାଟଫର୍ମ ହଉ, ଫେସବୁକ୍, ଇନଷ୍ଟାଗ୍ରାମ ବା ବୁକ୍ ମାଇ ଶୋ, ପୋଷ୍ଟ କରନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଯେ ପ୍ଲିଜ୍ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଥିଏଟରରେ ଗୋଟେ ସର୍ଟ ଫିଲ୍ମ ବା ମିଡ୍ ଲେନ୍ଥ ଫିଲ୍ମ ପଡ଼ିବା, ଯେମିତି ମୁଁ କହିଲି, ଓଡ଼ିଶାରେ ନାହିଁ, ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ହେଇଛି। ତ କିଛି ତ ସେଥିରେ ଆପଣ ଭାବିପାରିବେ ଯେ କିଛି ତ ବିଶେଷତ୍ୱ ଥିବ। କିନ୍ତୁ କ'ଣ ଅଛି ଆପଣମାନେ ଦେଖନ୍ତୁ। ମୁଁ ଷ୍ଟୋରି ବିଷୟରେ ଆମେ କହୁନୁ, କାହିଁକିନା ଚାରି କାନ୍ଧରୁ ଆପଣଙ୍କୁ ଗୋଟେ ଥିମ୍ ବିଷୟରେ କିଛିଟା ଜଣାପଡ଼ୁଥିବ। ଆପଣ ଦେଖନ୍ତୁ, ଦେଖିକିରି ଆମକୁ ଜଣାନ୍ତୁ କେମିତି ଲାଗୁଛି। ଆଉ ଆପଣଙ୍କ ଦେଖିବା ଆଉ ଆପଣଙ୍କର ପ୍ରତିକ୍ରିୟା, ପଛେ ଆପଣ ଭଲ ଲାଗୁ କି ଖରାପ ଲାଗୁ, ଆପଣଙ୍କର ଯେଉଁ ପ୍ରତିକ୍ରିୟାଟା ସେଇଟା ଆମକୁ ଇନ୍ସପାୟାର କରିବ। ଆମେ ଯଦି କିଛି ତ୍ରୁଟି କରୁଛୁ, ତାକୁ ଇମ୍ପ୍ରୁଭ୍ କରିବୁ। ଯଦି ଭଲ ଲାଗିଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରହିବ ଫିଲ୍ମଟାକୁ ଥିଏଟରରେ ଦେଖିବା ପାଇଁ। ଆମର ଭୁବନେଶ୍ୱରରେ PVR Utkal ଗ୍ୟାଲେରୀରେ ଆଉ କଟକରେ ଆମ SGBL square ମଲ୍ରେ ଆଇନକ୍ସରେ ଫିଲ୍ମଟି ଚାଲିଛି। ଏ ୱିକ୍ଟା ଆମର ସେକେଣ୍ଡ ୱିକ୍। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଲାଗି ଫିଲ୍ମଟା ସେକେଣ୍ଡ ୱିକ୍କୁ ଆସିଛି ଆଉ ସକ୍ସେସଫୁଲି ଥିଏଟରରେ ଚାଲିଛି। ଏମିତି ଆପଣଙ୍କ ଭଲ ପାଇବା ରହିବ ଆଉ ଆପଣଙ୍କ ସପୋର୍ଟ ରହିବ। ଆପଣ ଆସିକି ଦେଖନ୍ତୁ, ଦେଖିକିରି ଆପଣଙ୍କର ସପୋର୍ଟକୁ ର ଅର୍ଥ ମୁଁ କହିବି ଯେ ଆପଣ ଯାହା ବି ଯେମିତି ବି ଲାଗିଲା ଆମକୁ କହିବାଟା ହେଉଛି ଆମର ସପୋର୍ଟ। ଏମିତି ନାହିଁ ଆପଣ କେବଳ ଭଲ କହିବାଟା ସପୋର୍ଟ, ଆପଣଙ୍କର ଜେନୁଇନ୍ ରିଭ୍ୟୁ ହେଉଛି ଆମର ସପୋର୍ଟ ଆଉ ଆମର ଆୱାର୍ଡ଼। Thank you, ଧନ୍ୟବାଦ।
ଆପଣ ଶୁଣୁଥିଲେ ଚାରିକାନ୍ଧ ଚଳଚ୍ଚିତ୍ରକୁ ଯିଏ ଲେଖିଛନ୍ତି, ଯିଏ ନିର୍ଦ୍ଦେଶନା ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ବିଶ୍ୱନାଥ ରଥ ସାର୍। ଆମେ ତାଙ୍କଠାରୁ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଚାରିକାନ୍ଧ ଚଳଚ୍ଚିତ୍ର ସମ୍ପର୍କରେ ଅନେକ ଗୁଡ଼ିଏ ବିଷୟ, କେଉଁଭଳି ଭାବେ କେମିତି ଆରମ୍ଭ ହେଲା ଏ ପିକ୍ଚର, କେଉଁଠୁ ଇନ୍ସପିରେସନ୍ ଆସିଲା, ସମସ୍ତ ଦିଗ ଉପରେ ଆମେ ଆଲୋଚନା କରୁଥିଲେ। ଏବଂ ଚାରିକାନ୍ଧ ଯେତେବେଳେ ବର୍ତ୍ତମାନ ସମୟରେ ଅନେକ ଲୋକଙ୍କୁ, ଅନେକ ଦର୍ଶକଙ୍କ ଭଲ ପାଇବା ପାଇଛି। ଆପଣମାନେ ଯଦି ଚାରିକାନ୍ଧ ଦେଖିନାହାନ୍ତି, ଆସନ୍ତୁ, ନିଶ୍ଚିତ ଭାବରେ ଏ ପିକ୍ଚରଟିରେ ଆପଣ ଭରପୁର ମଜା ନେବେ।